ସ୍କୁଲ୍ ଅଛେ, ହେଲେ ଶିକ୍ଷକ୍ କି ଛାତ୍ରଛାତ୍ରୀ ନାଇଁନ। 10 ବଜେନୁ ୪ ବଜେ ତକ୍ ସ୍କୁଲର ଛାତ୍ରଛାତ୍ରୀ ଇନେସେନେ ଗାଁ ଖୁଲି ବୁଲୁଛନ୍। ସ୍କୁଲନେ ପଡ଼ିଛେ ତାଲା। କେତେବେଲେ କେନ୍ତା ଗୁଟେ ଦୁଇଟା ଛାତ୍ରଛାତ୍ରୀ ଆସୁଛନ୍ ଆର୍ ଘରକେ ପଲଉଛନ୍। ସ୍କୁଲନେ ଶିକ୍ଷକ୍ ନାଇଁ ଥିବାର୍ ଲାଗି ଖେଲବାର୍ ଛଡା ତାଙ୍କର୍ ପାଖେ ଆର୍ କେନ୍ସି ରାସ୍ତା ନାଇଁନ। ଲେଖାପଢା କରବାର୍ ବଦଲା ଛାତ୍ରଛାତ୍ରୀ ଖାଲି ଖେଲବାର୍ ଦିଗେ ମାତିଛନ୍। ଏନ୍ତା ଅସୁବିଧା ଦେଇକରି ଚାଲିଛେ ସୋନପୁର ଜିଲ୍ଲା ସଦର ବ୍ଲକ ବହିରଖମନ ଗାଁର ସ୍କୁଲ। ଗାଁନେ ସ୍କୁଲ ଥିଲେ ବି ଦରକାରୀ ହିସାବେ ଶିକ୍ଷକ ନାଇଁ ଥିବାର୍ ଲାଗି ଅଭିଭାବକମାନେ ସ୍କୁଲକେ ଛୁଆ ନାଇଁ ଛାଡୁଥିବାର୍ କହିଛନ୍। ସ୍କୁଲନେ ପ୍ରଥମ ଶ୍ରେଣୀନୁ ଅଷ୍ଟମ ଶ୍ରେଣୀ ତକ୍ ଅଛେ। ୯୦ ଜଣ ଛାତ୍ରଛାତ୍ରୀଙ୍କ ଲାଗି ଅଛନ୍ ମାତ୍ର ୨ ଜଣ ଶିକ୍ଷକ। ପ୍ରଧାନ ଶିକ୍ଷକ ସ୍କୁଲ କାମ ଥି ବାହାରକେ ଗଲେ ଜନେ ଶିକ୍ଷକ କେନ୍ତା କରି ୮ଟା ଶ୍ରେଣୀକେ ସମ୍ଭଲାବେ ବୋଲି କହିଛନ୍ ଅଭିଭାବକମାନେ।
ମାଷ୍ଟର ଅଭାବର ଲାଗି ଆମେ ତାଲା ମାରିଛୁଁ। ଯେନ୍ଟା ଟିଚର ଯୁଡ଼େ ଅଛନ୍, ଗୁଟେ ତ ହେଡ଼ମାଷ୍ଟର ସେ ଅଫିସ୍ କାମ ରହୁଛେ, ଆର୍ ଗୁଟେ ଟିଚର ୯୦ଟା ଛୁଆକେ କେନ୍ତା କରି ପାଠ ପଢ଼ାବେ? ସେଥିର୍ ପାଇଁ ଆମେ ତାଲା ମାରିଛୁଁ। ଆଉ ଭବିଷ୍ୟତରେ ଆମର୍ ପିଲା ଛୁଆ ଜୀବନଟା ଅନ୍ଧାର ହେବା। ଗାଁବାସୀ ଆମର୍ ଦାବି ଅଛେ ଯେ ଆମକୁ କେନ୍ତା କରି ମାଷ୍ଟର ଭରିପୂର୍ଣ୍ଣ ଦଉନ୍ ଯେ ଆମର୍ ଛୁଆମାନଙ୍କୁ ଠିକ୍ ପାଠ ସାଠ ପଢ଼େଇ ପାରବେ। ଟିଚର ନାଇଁନ ଗଲେ କାଁ କରବେ? ସେନେ ପଢ଼ାବାର୍ ଲୋକଟେ ଯଦି ଥିତେ ବୋଇଲେ କାରଣ ଆମେ ଘରୁ ଛାଡ଼ି ଦେଇଥୁଁ। ଏଛେନିକା ବହୁତ ଦୁଃଖରେ ଅଛନ୍। ୧ରୁ ୮ କ୍ଲାସ୍ ଅଛି, ଯଦି ଗୁଟେ ଟିଚର ରହେବା ସେନେ କେନ୍ତା କରି ୮ କ୍ଲାସ୍ ତକ୍ ସେ ପଢ଼ାବା ୯୦ଟା ଛୁଆ?
ଆମର୍ ଗାଁରେ ୯୦ଟା ଛୁଆ ପଢୁଛନ୍ ଯେ ଗୁଟେ ବି ମାଷ୍ଟର ନାଇଁ, ଖାଲି ଯୁଡ଼େ ନ ଅଛନ୍ ଯେ କିଏ ପଢ଼ି ଯିବାର୍ ନାଇଁ, କିଏ ପଢ଼ାବା ଯେ ପାଠ ପଢ଼ି ଯିବେ? ସେମାନେ ଦେମୁ ବୋଇଲେ ଆର୍ ନାଇଁ ଦେଲି। ମାଷ୍ଟର ଦେଲେ ଭଲ ହେବା। ଆମର ଏନେ ୪ଟା ମାଷ୍ଟର ଦରକାର।
ଛୁଆମାନେ ଆମର୍ ଗାଁରେ ୯୦ଟା ଛୁଆ ପଢ଼ି ଯାଉଛନ୍, ୧ରୁ ୮ କ୍ଲାସ୍ ତକ୍ ପଢ଼ୁଛନ୍। ମାଷ୍ଟରମାନେ ନାଇଁନ ସ୍କୁଲରେ, ଗୁଟେ କି ଯୁଡ଼େ ଅଛନ୍ ବେଲେ ଛୁଆମାନେ ପଢ଼ି ଯାଇ ନି ପାରବାର୍। ମାଷ୍ଟର ନାଇଁନ ଯେ ନାଇଁ ପାଠ ପଢ଼ାବାର୍। ଛୁଆମାନେ ପାଠ ନାଇଁ ପଢ଼ଲେ ଭବିଷ୍ୟତ ଅନ୍ଧାର ଯିବା। ଛୁଆମାନେ ହେନ ଲାଗି ଖେଲୁଛନ୍, ବୁଲୁଛନ୍, ପଢ଼ି ନାଇଁ ଯିବାର୍। ପାଠ ଟିକେ ପଢ଼ଲେ ଉପରକେ ଉନ୍ନତି କରିପାରବେ, ଉପରକେ ଉଠି ପାରବେ, ବଢ଼ି ପାରବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା। ସେଥିର୍ଲାଗି ଛୁଆମାନଙ୍କୁ ଆମେ ପାଠ ପଢ଼ାବାର୍କେ ଚାହୁଁଛୁ। ଛୁଆମାନେ ପଢ଼ି ନାଇଁ ଯିବାର୍ ଯେ ଆମର୍ ମା ବାପାର ମନ ବହୁତ ଦୁଃଖିତ ଅଛି।
ସ୍କୁଲର ଶିକ୍ଷକ ସମସ୍ୟାକେ ନେଇକରି ଗାଁର ଲୋକ୍ ଆଘନୁ ବହୁତ ଥର ପ୍ରଶାସନକେ ଜନେଇଥିଲେ। ଅଭିଯୋଗ ପାଇଲା ପରେ ସ୍କୁଲକେ ଡେପୁଟେସନନେ ଶିକ୍ଷକ ଜନେ ଆସିଥିଲେ। ସେ ଶିକ୍ଷକ ବି ଠିକ୍ ସମୟାନେ ସ୍କୁଲକେ ନାଇଁ ଆସୁଥିବାର୍ ଲାଗି ୭ ଦିନ ତକ୍ ସ୍କୁଲନେ ତାଲା ମାରିକରି ପ୍ରତିବାଦ କରିଥିଲେ ଗ୍ରାମବାସୀ। ପ୍ରତିବାଦ ପରେ ସେ ଶିକ୍ଷକଙ୍କୁ ସ୍କୁଲନୁ ବଦଲି କଲା ପରେ ଇହାଦେ ତକ୍ ଆର୍ କେନ୍ସି ଶିକ୍ଷକ ନାଇଁ ଦେଇ। ଶିକ୍ଷକ ନାଇଁ ଥିବାର୍ ଲାଗି ଅଭିଭାବକମାନେ ବି ତାଙ୍କର ପିଲା ଛୁଆମାନଙ୍କୁ ସ୍କୁଲକେ ନାଇଁ ଛାଡ଼ବାର୍। ଯେତେ ଦିନ ତକ୍ ସ୍କୁଲକେ ଶିକ୍ଷକ ଯୁଗେଇ ନାଇଁ ଦିଆଯିବା, ସେତ୍କି ଦିନ ତକ୍ ଆମର୍ ପିଲାଙ୍କୁ ନାଇଁ ଛାଡ଼ୁ ବୋଲି ସିଧା ସିଧା କହିଛନ୍ ଗ୍ରାମବାସୀ। ସ୍କୁଲର ଅସୁବିଧା ବାବଦେ ପ୍ରଧାନ ଶିକ୍ଷକ ଶିକ୍ଷା ଅଧିକାରୀଙ୍କୁ ଜନେଇ ଦେଇଥିବାର ବେଲକେ ପ୍ରତିକ୍ରିୟା ରଖିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ସେ କହିଛନ୍, ଶିକ୍ଷକ ସଂଖ୍ୟା କମ୍ ଥିବାର୍ ଲାଗି ଏସବୁ ଅସୁବିଧା ହେଉଛେ। ଆଇବାର୍ ଦିନେ ନିଯୁକ୍ତି ପ୍ରକ୍ରିୟା ହେଲା ପରେ ନିଶ୍ଚିତ ଭାବେ ସ୍କୁଲକେ ଶିକ୍ଷକ ଯୁଗେଇ ଦିଆଯିବା।
ଶିକ୍ଷକ ଅଭାବ ନେଇକିରି ସ୍କୁଲଟା ତାଲା ଦିଆ ହେଇଥିଲା। ୨୨ ତାରିଖରେ ବି ଡିଷ୍ଟର୍ବ ହେଇଥିଲା। ତାପରେ ଏଇଟା ମଝିରେ ୨ ଦିନ ଆମେ ଖୋଲିଥିଲୁ ବି, ଫେର୍ ପୁଣି ସେମାନେ ତାଲା ଦେଇଥିଲେ। ପିତାମାତା, SMC member, sarpanch, ward member ସମସ୍ତେ ମିଶିକିରି ସେମାନେ ତାଙ୍କର ମନେ କେନ୍ ପ୍ରକାର ବିଚାର କଲେ ଆର୍ ସ୍କୁଲଟା କାଲି ଖୋଲିଲେ ୧୨:୪୫ରେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଆସବାର୍। ଆମେ ଆମର ପ୍ରଶାସନକେ ଆମେ ଜଣେଇ ଦେଇଛୁ, ବାକି ସେମାନେ ନେଇ ଦେବାର, ସେ ଉପରେ ଆର୍ କାଣା କହେମା?
ଦେଖୁନ୍, ଆମର ସେ ବହିରଖମନ ସ୍କୁଲଟା ଆକ୍ଚୁଆଲି 90 ପିଲା ଅଛନ୍। ସେନେ ୩ଟା ଟିଚର୍ ଥିଲେ। ଗାଁ ଲୋକେ ଅପୋଜ୍ କଲେ ଗୋଟେ ଟିଚର୍କେ। ସେ ଟିଚର୍ ଯଦି ସ୍କୁଲକେ ଆସିଲା, ଆମେ ସ୍କୁଲ ବନ୍ଦ କରମୁ। ତାପରେ ଆମର କାଣା କଲା, ସେଇଠି ଟିଚର୍କେ ୱିଡ୍ର କରିକି ଅଲଗା ସ୍କୁଲକେ ଦିଆଗଲା। କିନ୍ତୁ ଇମିଡ଼ିଏଟ୍ ସେମାନେ ଆଉ ଗୋଟେ ଟିଚର୍ ସେମାନେ ଚାହୁଁଛନ୍। ଆମେ ତାଙ୍କୁ କନଭିନ୍ସ କରିଛୁ ଯେ ତୁମର ସ୍କୁଲଟା ଏଇଟା କର। ଏବେ ବି ଆମର ପ୍ରାୟ ଚାଲୁଛେ, ଆମର ଇଏ ଆପଏଣ୍ଟମେଣ୍ଟ ଚାଲୁଛେ। ଆପଏଣ୍ଟମେଣ୍ଟ ଟାଇମ୍ରେ ଆମେ କିଛି ଟିଚର୍ ସେ ଜାଗାରେ ଯୋଗାଡ଼ କରମୁ ଏବଂ ସେଇ ଅନୁସାରେ ଆମର ଟଚ୍ରେ ଆମେ ରହୁଛୁ ତାଙ୍କର ଏବଂ ଆମେ ଭେରି ସୁନ୍ ସେମାନେ ତାଙ୍କର ସେଇଟା ବୋଧେ ଆଜି ତ ଖୋଲିଛନ୍, ସେଇଟା ସମାଧାନ।
ସରକାର କେଭେ ବହିରଖମନ ସ୍କୁଲକେ ଶିକ୍ଷକ ଯୁଗେଇ ଦେବେ ଆର୍ ପାଠପଢ଼ା କେଭେ ସ୍ୱାଭାବିକ ହେବା, ତାକେ ତାକିଛନ୍ ଗାଁର ଲୁକେ।